କିଛିଦିନ ଧରି ଧିମେଇ ଯାଇଥିବା ସମଲେଇ ଯୋଜନା ଏବେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି। ସମ୍ବଲପୁରରେ ନୂଆ ଆରଡିସି ଯୋଗଦେବା ପରେ ଆଜି ପ୍ରଥମେ ସମଲେଇ ଯୋଜନାର ସମୀକ୍ଷା କରିଛନ୍ତି। ଆରଡିସି ନିଜେ ଗୁନଗୁଟିପଡ଼ାରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ସହିତ ଆଲୋଚନା କରିବା ସହ ତାଙ୍କ କଥା ବୁଝିଥିଲେ। ସମଲେଇ ଯୋଜନା କିଭଳି ଖୁବ୍ ଶୀଘ୍ର ଆରମ୍ଭ ହେବ ସେ ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାସହ ଆରଡିସି ସମ୍ବଲପୁର ସଦର ମେଡିକାଲ ମଧ୍ୟ ଯାଇ ବିଭିନ୍ନ କାମ ଉପରେ ତଦାରଖ କରିଥିଲେ।
ଆମର ସମଲେଶ୍ୱରୀ ମନ୍ଦିରର ଯେଉଁ ସମଲେଶ୍ୱରୀ ସମଲେଇ ପ୍ଲାନ୍ କରାଯାଉଛି, ତାର ମୁଁ ସାଇଟ୍ ଭିଜିଟ୍ କଲି, ପ୍ଲସ୍ ରିଭ୍ୟୁ ମଧ୍ୟ କରିଛି। ସେ କାମଟା କେମିତି ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ କଲେକ୍ଟର ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିଛି। ତା ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେ ହସ୍ପିଟାଲ ମୁଁ ପରିଦର୍ଶନ କରିଛି। ହସ୍ପିଟାଲରେ ବିଭିନ୍ନ ପ୍ରକାର ୱିଙ୍ଗ ଦେଖିକି ବିଭିନ୍ନ ପ୍ରକାର ୱିଙ୍ଗରେ ଯାହା ସମସ୍ୟା ଅଛି ସେ ବିଷୟରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଆମର କଲେକ୍ଟରଙ୍କ ସହିତ କଥା ହେଇଛି। ତାର ତୁରନ୍ତ ସମାଧାନ କେମିତି ହେଇପାରିବ ସେ ବିଷୟରେ ମୁଁ ଆଲୋଚନା କରିଛି।